ହରିଓମ ଫ୍ରେଣ୍ଡସ୍, ଜୀବନରେ ତିନୋଟି କଥାକୁ ସର୍ବଦା ମନେ ରଖିବା ଉଚିତ। ତେବେ ତାହା କ'ଣ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ତିନୋଟି କଥା କାହାକୁ ଅପେକ୍ଷା କରେ ନାହିଁ: ସମୟ, ମୃତ୍ୟୁ ଓ ଗ୍ରାହକ। ତିନୋଟି ଜିନିଷ ବାହାରିଗଲେ ଆଉ କେବେ ଫେରେ ନା। ତାହା ହେଉଛି ଧନୁଠାରୁ ଶର, ଜିହ୍ୱାରୁ କଥା ଓ ଶରୀରରୁ ପ୍ରାଣ। ତିନୋଟି ଜିନିଷ ପରଦା ଭିତରେ ରହିବା ଉଚିତ: ଧନ, ଭୋଜନ ଓ ସ୍ତ୍ରୀ। ତିନୋଟି ଜିନିଷ ଠାରୁ ସର୍ବଦା ଦୂରରେ ରୁହନ୍ତୁ: ଦୁଷ୍ଟ ମିତ୍ର, ସ୍ୱାର୍ଥୀ ଓ ନିଦ। ତିନୋଟି ଜିନିଷରେ ସର୍ବଦା ମନ ଲଗାଇବା ଉଚିତ: ଈଶ୍ୱର, ପରିଶ୍ରମ ଓ ବିଦ୍ୟା। ତିନୋଟି ଜିନିଷକୁ ଭୁଲିବାର ନାହିଁ: ଋଣ, ଦାୟିତ୍ୱ ଓ ରୋଗ। ତିନି ଜଣଙ୍କୁ ଜୀବନରେ ସର୍ବଦା ସମ୍ମାନ କରିବେ: ମା, ବାପା ଓ ଗୁରୁ। ତିନୋଟି ଜିନିଷ ସର୍ବଦା ଆୟତରେ ରଖିବା ଉଚିତ: କାମ, ଲୋଭ ଓ ମନ। ତିନି ଜଣଙ୍କୁ ସର୍ବଦା ଦୟା କରିବେ: ବାଳକ, ଭିକାରୀ ଓ ପାଗଳ। ତିନୋଟି ଜିନିଷ ଜୀବନରେ ଥରକ ପାଇଁ ମିଳେ: ମା, ବାପା ଓ ସମୟ। ତ ଫ୍ରେଣ୍ଡସ୍, ଏ ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।